ବହୁତ ଝଟକା ଲାଗିଲା। ଗୋଟେ ଗୋଟେ subscriber ବଢ଼ିଲେ କେତେ ଖୁସି, ତାହେଲେ ମୁଁ ଜାଣିପାରିବି ଯେ ନାଇଁ, ମୋ ଭିଉର୍ସମାନଙ୍କୁ ଏଇଟା ଭଲ ଲାଗୁନି କି ସେଇଟା ଭଲ। Hello, ନମସ୍କାର, ଜୟ Jagannath. ମୁଁ Lipsa ଆପଣମାନଙ୍କୁ ସ୍ୱାଗତ କରୁଛି ମୋ daily ବ୍ଲଗିଂରେ। Show ଆଜିର blogging ମୁଁ ସକାଳୁ ଆରମ୍ଭ କରିଦେଇଛି, ପ୍ରାୟ 6ଟା ପାଖାପାଖି ହେଲାଣି। ଆଜିର ପାଗଟା ଆଜ୍ଞା ଦେଖିବେ ବିଲକୁଲ ଭଲ ନାହିଁ। ଦେଖିବେ, ହୁଏତ ଏତେ ଜଣାପଡ଼ୁନଥିବ, but ଆଜିର ପାଗଟା ବିଲକୁଲ ଭଲ ନାହିଁ। କାଲି ଯେ ପୁରା ବଢ଼ିଆ ଖରା ହେଉଥିଲା last 3-4 ଦିନ ହେଲା। ଆଜି ସକାଳୁ କୁଆଡ଼ୁ ହଠାତ୍ ମେଘ ବର୍ଷା ପଳେଇ ଆସିଛି କେଜାଣି, କିଛି ଭଲ ଲାଗୁନି। ଏମିତି ପାଗ, ଥଣ୍ଡା ଥଣ୍ଡା ପାଗ ଲାଗୁଛି। ତ ଛାଡ଼ନ୍ତୁ, ମୁଁ ଭାବିଲି ଆଜି total ଦିନସାରାର activity ମୁଁ କ'ଣ କ'ଣ କଲି କ'ଣ ନାହିଁ ସବୁ ଦେଖେଇବି ଆପଣଙ୍କୁ, ଯେତିକି ପାରିବି ଦେଖେଇବି। ଯଦି ଭିଡ଼ିଓଟା ଲମ୍ବା ହେଇଯିବ ତାହେଲେ ମଝିରୁ ମୋତେ କାଟିବାକୁ ପଡ଼ିବ, ନହେଲେ ଏତେ ଲମ୍ବା video ତ ଦେଇହେବନି। ତ ମୁଁ try କରୁଛି ପୁରା ଦିନ ଯାକର ଆପଣଙ୍କୁ ଦେଖିବା ପାଇଁ। Show ଭାବିଲି ଦିନର କାମ ଆରମ୍ଭ କରିବା ପୂର୍ବରୁ ଆଗ ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେଇଯାଏ। ତ କଥାଟା ହେଲା ଯେ ଯେଉଁମାନେ new blogger, new creator, ଯେକୌଣସି field ହୁଅନ୍ତୁ ନା କାହିଁକି, ମୋ channel ଦେଖୁଛନ୍ତି, ତାହେଲେ ସେମାନଙ୍କ ପାଇଁ ମୁଁ କହିଦେବି ଗୋଟେ ବହୁତ ବଢ଼ିଆ offer ଅଛି। Offer ଏଇକି ଯେ ଯଦି ଆପଣମାନେ new creators ମାନେ ଯେଉଁମାନେ ନୂଆ ନୂଆ YouTube ଖୋଲିଛନ୍ତି ୟା ଫିର୍ ତାଙ୍କର YouTube ଅଛି, ସେମାନେ ଚାହୁଁଛନ୍ତି ତାଙ୍କର promotion ହଉ, ତାଙ୍କର ଚ୍ୟାନେଲର growth ହଉ, ତାହେଲେ ସେମାନଙ୍କ ପାଇଁ ଗୋଟେ ଛୋଟ ଅଫର୍ଟେ ମୁଁ ନେଇକି ଆସିଛି। ଆଉ ସେ ଅଫର୍ଟା ହେଲା ଯେ ଆପଣମାନେ ଯଦି ଚାହିଁବେ ମୋ video ମାଧ୍ୟମରେ, ମୋ blog ମାଧ୍ୟମରେ ମୁଁ ଆପଣଙ୍କର promote କରିପାରିବି। ଆପଣମାନଙ୍କୁ ସେଥିପାଇଁ କରିବାକୁ ହେବ ଇନଷ୍ଟାଗ୍ରାମରେ DM, ମୋ channel ଦେଖିବେ, ମୋ ଚ୍ୟାନେଲକୁ like subscribe କରିବେ ଆଉ ଗୋଟେ ସୁନ୍ଦର comment ଦେବେ। ମୁଁ କାହିଁକି ନା UT ଷ୍ଟୁଡ଼ିଓରେ ସବୁକିଛି ଜଣାପଡ଼ୁଛି। Show ମୋର ଆଉ ଗୋଟେ ବି channel ଅଛି, Lipsarani home maker blog, ସେଇ ଚ୍ୟାନେଲକୁ ବି ମୋର like subscribe କରିଦେବେ, ଏଇ ଚ୍ୟାନେଲକୁ ବି ମୋର like subscribe କରିଦେବେ, ଆଉ video ତଳେ ଗୋଟେ ସୁନ୍ଦର କମେଣ୍ଟଟେ ଦେଇଦେବେ, ଆଉ ମୋର ଇନଷ୍ଟାଗ୍ରାମରେ ଯାଇକିନା ମୋତେ DM କରିବେ, ମୋତେ personal message କରିବେ ଯେ କେଉଁମାନଙ୍କୁ ଦରକାର ସେମାନଙ୍କ video ପାଇଁ promotion, ୟା ଫିର୍ ସେମାନେ ଚାହୁଁଛନ୍ତି କି ମୋ ଭିଡ଼ିଓରେ ମୁଁ ସେମାନଙ୍କ ନାଁ ନିଏ ଆଉ ମୋ ଭିଉର୍ସମାନଙ୍କୁ ମୁଁ ସେମାନଙ୍କ channel ଦେଖିବା ପାଇଁ promote କରେ। ତ ସେମାନେ ମୋତେ ଡିଏମ୍ରେ message କରିପାରିବେ, ଇନଷ୍ଟାଗ୍ରାମରେ follow କରିଦେବେ, ତାପରେ message କରିବେ। ଦେନ୍ ମୁଁ definitely ଆପଣମାନଙ୍କ channel ନାଁ, ଆପଣମାନଙ୍କ ନାଁ ନେଇକି ମୋ ଭିଡ଼ିଓରେ, ମୋ ବ୍ଲଗ୍ରେ କହିବି ମୋ ଭିଉର୍ସମାନଙ୍କୁ। ତ ଏ ସୁନ୍ଦର ଅଫର୍ଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ interested ଜଲ୍ଦି ଯାଇକିନା ମୋ ଚ୍ୟାନେଲକୁ ଆଗ subscribe କରିଦିଅନ୍ତୁ, ମୋ previous channel ବି ଯେଉଁ ଅଛି ତାକୁ ବି subscribe କରିଦିଅନ୍ତୁ। ତ ମୁଁ ଆପଣଙ୍କୁ କରିଦେବି promote. ମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ସେମାନଙ୍କ ପାଇଁ ହେଲା, ଯିଏ ମୋତେ first comment କରିବ ମୁଁ ତାଙ୍କ ନାଁ ନେବି, ଆଉ ଯିଏ ମୋତେ ସବୁଠୁ ଭଲ comment ଦେଇଥିବ ମୁଁ ତାଙ୍କ ନାଁ ନେବି ଆଉ ତାଙ୍କ comment ପଢ଼ିବି। Show କେମିତି ଲାଗିଲା offers viewers ମାନେ ମୋତେ ବି comment ନିଶ୍ଚୟ ଜଣାଇବେ। ଆଉ ଏଇଟା ମୁଁ daily କରିବି ବୋଲି ଭାବିଛି। Show ଦେଖାଯାଉ ଆପଣମାନଙ୍କ ଭିତରେ କେତେ ଅଛି excitement ଆଉ କେତେ ସୁନ୍ଦର ସୁନ୍ଦର comment ଆପଣ ମୋତେ କରୁଛନ୍ତି। ତ ବହୁତ ହେଲା ଗପସପ, ତ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଇଏ ହେଉଛି ମୋ ଘର। ଜାଣିଥିବେ ତ ସକାଳ ସ୍ତ୍ରୀ ଲୋକମାନଙ୍କର କାମ ହେଲା ଘର ଝାଡ଼ୁ କରିବା। ତ ମୁଁ ଆଜି କିଛି କାମ ଆରମ୍ଭ କରିନି, ଭାବିଲି ଆଜି ଆଗ ମୋ ସହିତ କଥାବାର୍ତ୍ତା ହେବି। କଥାବାର୍ତ୍ତା ସରିଲା, ଯାଉଛି ଆରମ୍ଭ କରିବି ଘରର କାମ। ଦେଖିବେ ସେଇଠୁ ଥାଇକି ଦେଖିବେ। ଯେହେତୁ ଗୁରୁବାର ତ ସେଇଥିପାଇଁ ମୁଁ ସକାଳୁ ସକାଳୁ ଏମିତି ଗୋଟେ ଝୋଟି ପକେଇଦିଏ ଘର ଦୁଆରେ। Actually ଏବେ clearly ମୁଁ actually କିଛି design କରେନି କି ବେଶୀ ଭଲ କି ବଡ଼ କିନା କରେନି, କାରଣ କି ଯେ ମୋର ଯେଉଁ ଦୁଷ୍ଟଟା ଅଛି ସିଏ ଉଠିବା ପର୍ଯ୍ୟନ୍ତ ଝୋଟିଟା ଏମିତି ଥିବ, ତାପରେ ଆଉ ସେ ତ ଦେଖିଦେଲେ କହିବ ମାମା drawing, ମାମା drawing, ସିଏ ତା ଉପରେ ବସିକି drawing କରିବ। ସେତିକି ନାହିଁ, ସେ ତାରି ଉପରେ ହିଁ କରିବ, ତାରି ଉପରେ, ଆଉ କେଉଁଠି ତାକୁ ଭଲ ଲାଗିବନି, ତାରି ଉପରେ କରିବ। ସେଇଥିପାଇଁ ଏଇଟା ବେଶୀ ସମୟ ରହିବନି। ମୁଁ ଜାଣିଛି ମୋ ପୁଅଟା ଉଠିଗଲେ ଇଏ ପୁରା ଭ୍ୟାନିସ୍ ହେଇଯିବ ସଫା, ଆଉ କିଛି ଦିଶିବନି। କେବଳ ସେଇଥିପାଇଁ ମୁଁ ଏତେ କଷ୍ଟ କରେ ଆଉ ଏତେ design କରି ପକଉନି। ସକାଳ କାମ ସରିଲା, ଏବେ start ହେବ ମୋ କାମ। Wait, Friends, ଆସିଗଲି ମୁଁ ready ହେଇକି ମୋର next shoot ପାଇଁ। ଆପଣମାନେ ଯଦି ଜାଣିଥିବେ ତ ଭଲ କଥା, ଯଦି ଜାଣିନାହାନ୍ତି ତାହେଲେ ମୁଁ ଆଉଥରେ କହିଦେଉଛି। ମୋର ଯେଉଁ previous channel ଅଛି Lipsarani home maker blog, ଯେଉଁଥିରେ ମୁଁ comedy acting videos ଦିଏ, ସେଇଥିପାଇଁ ମୋର shooting ଆରମ୍ଭ ହେଇଗଲା। ଯେହେତୁ ମୁଁ ଗୋଟିଏ ଫୋନ୍ରେ ହିଁ କରୁଛି, ତ ମୋତେ ଏବେ ଏଇ ଭିଡ଼ିଓଟିକୁ ଏଇଠି ଟିକେ pause କରିବାକୁ ପଡ଼ିବ, କାହିଁକିନା ମୋତେ next shoot କରିବାର ଅଛି। Shooting ସରିଲେ ଆପଣଙ୍କ ସହିତ କଥାବାର୍ତ୍ତା।
5 minutes later.
Friends, ଏବେ ମୋର ଗୋଟେ shooting ସରିଲା, ଆଉ ଗୋଟେ shooting start ହେବ। ଦେଖିବେ ସବୁ ତ ଏଇଠି ଦେଖିଦେଇ ଆଉ ସେଇ ଚ୍ୟାନେଲରେ କେମେ ମାଳିଟାକୁ ଖୋଲିଛି ଜମା ହେବନି। ଏଇ ଚ୍ୟାନେଲରେ କେବଳ ଏଇଟା, ସେଇ ଚ୍ୟାନେଲରେ ସେଇଟା। ତ ଯଦି ମୋର acting ଦେଖିବାକୁ ଚାହୁଁଛନ୍ତି ତେବେ ମୋର ସେଇ ଚ୍ୟାନେଲରେ ଯାଇକି ଦେଖିପାରିବେ। ଚ୍ୟାନେଲର link ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସେଇଥିରେ direct ଯାଇପାରିବେ, ଅର୍ else search କରିକି ବି ଯାଇପାରିବେ Lipsarani home maker ବ୍ଲଗ୍ରେ। ତ ମୁଁ ଯାଏ ଆଉ ଗୋଟେ video ପାଇଁ, ଆଉ ଗୋଟେ shooting ପାଇଁ ready ହେଇକି ଆସେ। ଆଜିର shooting ସେତିକିରେ ରଖିବାକୁ ପଡ଼ିବ, କାହିଁକିନା time ବି ହେଇଗଲାଣି। ନହେଲେ ମାନେ ବାପ ପୁଅ ଉଠିବେ, ପୁଣି ସେ office ଯିବେ, ତାଙ୍କ ପାଇଁ ରୋଷେଇବାସ। ତ ଆଜି ପାଇଁ ଏତିକିରେ ସୁଟିଂଟା ରଖିକି ଦେନ୍ ଆଗକୁ କାର୍ଯ୍ୟକ୍ରମ ବଢ଼େଇବା। ଆପଣମାନେ ସେମିତି ଥାଆନ୍ତୁ, ଦେଖୁଥାନ୍ତୁ। ଦେଖୁଛନ୍ତି ମୁଁ କେତେ ପରିଶ୍ରମ କରୁଛି, ଟିକେ ଭଲ ପାଇବା ଟିକେ ଦିଅନ୍ତୁ, ଟିକେ support କରନ୍ତୁ। ଆଉ ଏଇଟା ବି କହିବାକୁ ପଡ଼ିବ ନା କ'ଣ ସବୁ କଥା? ଟିକେ ମୋର ଏଇ ଚ୍ୟାନେଲକୁ ଆର ଚ୍ୟାନେଲକୁ ଟିକେ ଭଲ ପାଇବା support ବି କରନ୍ତୁ। ଆଉ ତାହେଲେ ମୁଁ ଜଲ୍ଦି ଜଲ୍ଦି ଗାଧା ପାଧା ହେଇକି ଆସିବି, ରୋଷେଇବାସ କରିବାର ଅଛି। ଯଦି background noise ଆପଣଙ୍କୁ ଶୁଣାଯାଉଥିବ ତାହେଲେ ଶୁଣିପାରୁଥିବେ। ଏବେ ଅଳିଆ ବାଲା ବି ଆସିଲେ, ସିଏ ତାର Mike ଧରିକି ନିଜ ବାଇକ୍ରେ ଆନନ୍ଦରେ ଉଡ଼ି ଉଡ଼ିକି ଆସିଲେ। ସେ ଅଳିଆ ଆସିଲା, ଅଳିଆ ଆସିଲା, ଆଉ ସେଟା ଏତେ ବାଜୁଥିଲା, ଆଉ ପର୍ଯ୍ୟନ୍ତ ଥାଏ ସେ ପର୍ଯ୍ୟନ୍ତ ପୁରା ବାଜୁ। Good morning, good morning. ଲାଜ ଲାଜ ଗୁଲୁ, ହେ ଗୁଲୁ, କଣ କିଏ କରୁଛି? ଦେଖେ ଦେଖେ ଦେଖେ, କହିଦେଲୁ good morning, good morning, good morning to you. ଏଟା କିଏ? ଗୁଲୁ ମାମା papa, say hi, hi. Gulu କହିଦେବ hi hi. Cooking, cooking, no, no, it's hot, it's dangerous, don't touch, okay? Friends, ମୋର ଗୋଟିଏ phone, ସେଇ ଫୋନ୍ରେ ମୁଁ ଦୁଇଟା channel ପାଇଁ ଚାରି ଚାରିଟା video କରୁଛି। Main video ହେଲା, short video ହେଲା କରୁଛି। ଆଉ ସବୁ video ବନେଇ ତ ଦେଉଛି, store କରିଦେଉଛି, but ତାକୁ ଧୀରେ ଧୀରେ edit କରିକିନା post କରୁଛି, time ତ ଲାଗୁଛି। Show ସେଇ ପର୍ଯ୍ୟନ୍ତ ଫୋନ୍ରେ ଯେଉଁ ସବୁ videos ରହୁଛି, ସବୁ data ରହୁଛି, phone ପୁରା ଫୁଲ୍ hang. ଏମିତିକି memory କିଛି ବି ଜାଗା ନାହିଁ, memory card ତ ମୋ ଫୋନ୍ରେ ନାହିଁ। ମାନେ ଯେଉଁ କହନ୍ତିନି ବୋଝ ଉପରେ ନଳିତା ବିଡ଼ା ଭଳିଆ, ମୋ ଫୋନ୍ରେ ଉପରେ memory card ବି ନାହିଁ। Laptop ବି ଯାହା ଥିଲା ମୋ ପୁଅଟା ଭାଙ୍ଗିଦେଲା କିଛି ଦିନ ତଳେ।
ସେଇଠିକି ବି ଡାଟା ଟ୍ରାନ୍ସଫର୍ କରିହେବନି, ହାର୍ଡ଼ ଡିସ୍କ ବି ନାହିଁ। ତ ଏମିତି ଦୁଃଖଦ ପରିସ୍ଥିତିରେ ମୋର ଗୋଟିଏ ଫୋନ୍ରେ ସବୁ ଡାଟା ରଖିଲା ବେଳକୁ ମୋ ଫୋନ୍ ପୁରା ଯାଉଛି, ମାନେ ପୁରା ସ୍ଲୋ। ଆଉ ମାନେ ରେକର୍ଡ଼ ବି କ'ଣ କରିବି, ସେ କହୁଛି ଷ୍ଟୋରେଜ୍ ନଟ୍ ଏନଫ୍। ସେଇଥିପାଇଁ ମୋତେ ମଝିରେ ଅଧା ରଖିବାକୁ ପଡ଼ିଲା। ବାକି ବହୁତ କିଛି ଗାର୍ବେଜ୍ ଥିଲା, ଅଳିଆ ଥିଲା, ତାକୁ ସଫା କରିବାକୁ ପଡ଼ିଲା। ତ ଏବେ ଟିକେ ମୁଁ ପୁଣି ରେକର୍ଡ଼ କରିପାରୁଛି। ତ ଏବେ ସେ ତ ଅଫିସ୍ ଗଲେ, ସେଇଟା ଦେଖେଇ ପାରିଲିନି, ଭାବିଥିଲି ଦେଖେଇବି ବୋଲି, ଦେଖେଇ ପାରିଲିନି। ପିଲାଟା କେମିତି ବାପା ବାପା ହେଇକି ତାଙ୍କ ପଛେ ପଛେ ଦୌଡ଼ି ଦୌଡ଼ି ଯାଉଥିଲା। କ'ଣ କରୁଛି ଦେଖି। ବଙ୍ଗଲୁ କଣ କରୁଛି? ସେଇଠି ଏମିତି ବସିବ, ନିଜେ ନିଜେ ତାର ଖେଳୁଥିବ। ତ ମୁଁ ଯାଇ ଏବେ ଆମେ ମା ପୁଅ ଖିଆପିଆ କରିବୁ। ତ ଆମେ ମା ପୁଅ ଖାଇ ପିଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଆଉ
Mama, no, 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 no.
ୟେସ୍, ଏଗୁলো ତ ହାଇ କରିଦେଲୁ, ସମସ୍ତଙ୍କୁ ହାଇ କରିଦେଲୁ। ହାଇ ଇଂଲିଶ ହାଇ। ଲାଜ ତାକୁ, ଲାଜ, ସିଏ କହିବନି। ହଉ, ତାହେଲେ ମୁଁ ଖାଇ ପିଇ ସାରି କଥା ହେଉଛି, କାହିଁକିନା ଦେଖିଲେ ତ ସକାଳୁ ଉଠିଛି, କିଛି ମାନେ ଖାଇନି, ଭୋକ ତ ଲାଗିଲାଣି, ବହୁତ ସମୟ ହେଇଗଲାଣି।
Bum,
ତ ଦେଖିଛନ୍ତି ତ ସକାଳୁ ମୁଁ ଉଠିଛି, କିଛି ଖାଇନି, ଭୋକ ଲାଗିଲାଣି, ପେଟରେ ମୂଷା ଖାଲି ଅଲମ୍ପିକ୍ ଦୌଡ଼ିଲାଣି, ଅଲମ୍ପିକ୍। ତ ମୁଁ ଆଗ ଟିକେ ପେଟର ପୂଜା କରିଦିଏ, ମୋ ଟୋକାଟାକୁ ଖୁଆଇଦିଏ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବି। ସକାଳୁ ଆସିକି ହେଇଗଲା ଖରାବେଳ, ମୋ ପୁଅର ଖିଆପିଆ ସରିଲା, ଏବେ ମୁଁ ଖାଇବି। କିଛି ନାହିଁ, ଭାତ ଡାଲି ଭଜା। ଆଜି ଗୁରୁବାର ତ ଡାଲମା କରିଥିଲି, ଭାତ ଡାଲମା, ଭାତ ଡାଲମା ଭଜା ତରକାରୀ, ପିଆଜ ମିକ୍ସଚର।
no, no.
ପିଆଜ ମିକ୍ସଚର ମୋର କମନ୍, ସିଏ ନଥିଲେ ମୋ ଦିନ ମାନେ ମୋ ଖାଇବା ହଜମ ହେବନି। ଆଉ ମୋ ପୁଅ ତା ଖିଆପିଆ ସରିଲାଣି, ହେଲେ ବି ସେ ମୋ ପାଖରେ ବସିକି 2 ମୁଣ୍ଡା ଖାଇବ ଏମିତି। ଆଉ ତ ଖାଇ ପିଇ ସାରି ଆପଣଙ୍କ ସହିତ କଥା ହେଉଛି। ଏବେ ବର୍ଷା ଆମର କାଚୁଛି, ସକାଳେ ଦେଖିଥିଲି କେମିତି ପାଗ ହେଇଥିଲା, ଯାହା ଟିକେ ହେଇଥିଲା ପୁରା କାଚି ପକେଇଲା। ମୁଁ ଖାଇବାଟା ବାଢ଼ୁଛି, ବର୍ଷାଟା କାଚିଦେଲା ଯେ ଛାତ ଉପରେ ଆଉ ଲୁଗାପଟା ବି ଆଣିପାରିଲିନି, ସେ ପୁରା ଯାଇଥିବ।
Bottom, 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 bottom.
ସିଏ ତାର ଗପୁଛି। ଆକ୍ଚୁଆଲି ଆପଣ ମୋ କଥା ଶୁଣିବେ ନା ତା କଥା ଶୁଣିବେ?
No, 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 no.
ଅଫକୋର୍ସ ମୁଁ ଜାଣିଛି ଭିଉର୍ସ ମାନେ କହିବେ ତା କଥା ଶୁଣିବେ, ତା କଥା ଶୁଣିବେ।
Bye bye, bye bye, bye bye.
ତ ଠିକ୍ ଅଛି, ମୁଁ ଖାଇ ପିଇ ସାରିକି ଆପଣଙ୍କ ସହିତ। ଦିନ ଯାକର କାମ ସରିଲା, ତା କାମ ମୋ କାମ ସବୁ ସରିଲା, ଖିଆ ପିଆ ରନ୍ଧାବଢ଼ା କାମ ସରିଲା। ତ ଭାବିଲି ଚାଲ ଆପଣଙ୍କ ସହିତ ଟିକେ କଥା ହେଇଯାଏ, ଆପଣଙ୍କ ସହିତ ସେୟାର କରିବି ଗୋଟେ କଥା। ଆଜି ସକାଳୁ ଯେତେବେଳେ ମୁଁ ଉଠିଲି, ତ ଏମିତି ସକାଳୁ ଉଠିକି ଦେଖୁଥିଲି, ଦେଖିଲି, ମାନେ ଦେଖିକି ମୋତେ ବହୁତ ଝଟକା ଲାଗିଲା ସତରେ। ମାନେ ମୁଁ ଏମିତି କେବେ ହବ ବୋଲି ମାନେ ସଡନଲି ଉଠିକି ମୁଁ ବସି ପଡ଼ିଲି ଯେ ଏଇଟା ଠିକ୍ ଦେଖୁଛି ନା ସ୍ୱପ୍ନ ଦେଖୁଛି ସତରେ, ମାନେ ଏଇଟା ହେଇଛି ନା କ'ଣ କିଛି, ମାନେ ମୁଁ ବୁଝିପାରିଲିନି ଫାଷ୍ଟ 2 ମିନିଟ୍। ତାପରେ ଏଗେନ୍ ରିଫ୍ରେଶ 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 କରି କରି ମୁଁ ଦେଖୁଥିଲି।
ପଡ଼ିଗଲା, ପଡ଼ିଗଲା,
ତ ଜିନିଷଟା ହେଲା ଯେ
ପଡ଼ିଗଲା।
କାଲି ଯାକେ ମୋର ଯେତିକି ସବସ୍କ୍ରାଇବର ଥିଲେ, ଆଜି ସେଥିରୁ 8 କମିଯାଇଛନ୍ତି। ମାନେ ବୁଝିପାରୁଛନ୍ତି, ମାନେ ଗୋଟେ ଛୋଟ କଥା ନୁହଁ। ଯେଉଁମାନେ ମୋ ଭଳିଆ କ୍ରିଏଟର, ୟୁଟ୍ୟୁବର, ସେମାନେ ବୁଝିପାରୁଥିବେ ଗୋଟେ ଗୋଟେ ସବସ୍କ୍ରାଇବର ବଢ଼ିଲେ କେତେ ଖୁସି ଲାଗେ। ବଟ୍ ସଡନଲି ମାନେ ରାତି ଭିତରେ 8 କମିଯାଇଛନ୍ତି। I don't know କିଏ ଜାଣିକି କରୁଛି ୟା ଫିର୍ inactive subscriber automatic delete ହେଇଯାଉଛି, that's I don't know really, but ବହୁତ ଝଟକା ଲାଗିଲା ସକାଳୁ। ଓକେ, ଏନିୱେ, କ'ଣ କରିବା, କିଛି କଥା ନୁହେଁ, it's okay. ତାପରେ ମୁଁ ନିଜକୁ ବୁଝେଇଲି, ନ ନେଗେଟିଭ୍ ନୁହଁ, ପଜିଟିଭଲି ଭାବିବ ଯେ ଆହୁରି ଭଲ ଭିଡ଼ିଓ, ଭଲ କଣ୍ଟେଣ୍ଟରେ ଭିଡ଼ିଓ ଆଣିବା ପାଇଁ ମୁଁ ଟ୍ରାଏ କରିବି, ଆହୁରି ଡେଡିକେସନ୍ ସହିତ ଆହୁରି ମେହନତ କରିବି। Yes, I will do more better, that's I will try. ତ ଚେଷ୍ଟା ତ ଚାଲିଛି, ଚାଲିଥିବ, ଆହୁରି ଚେଷ୍ଟା ଆଗକୁ ବାକି ରହିଲା ଆପଣମାନଙ୍କ ଉପରେ। ୟା, ଆକ୍ଚୁଆଲି ୟୁଟ୍ୟୁବର୍ସରେ ୟୁଟ୍ୟୁବର ମାନଙ୍କର ଭଗବାନ ଅଛନ୍ତି ଭିଉଅର୍ସ ରିଏଲି। ତ ଏଥିରେ ଭଗବାନ କିଛି କରିପାରିବେନି, ଏଥିରେ କେବଳ ଭିଉଅର୍ସ ମାନେ ହିଁ କରିପାରିବେ। ଦ୍ୟାଟ୍ସ ଓନ୍ଲି ଆପଣମାନଙ୍କ ଉପରେ ଛାଡ଼ିଦେଲି। ବାକି ମୋର ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ କିଛି ଭଲ ଲାଗୁନି ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ ନା, ତାହେଲେ ମୁଁ ଜାଣିପାରିବି ଯେ ନାଇଁ, ମୋ ଭିଉଅର୍ସମାନଙ୍କୁ ଏଇଟା ଭଲ ଲାଗୁନି କି ସେଇଟା ଭଲ ଲାଗୁନି। ଯଦି ଆପଣଙ୍କୁ ଭଲ ଲାଗୁନି, ଓକେ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସମସ୍ତଙ୍କୁ ସବୁ ଜିନିଷ ଭଲ ଲାଗେନି। ଆଉ ମୁଁ ଯେ ସବୁବେଳେ ପରଫେକ୍ଟ ଆଉ ବେଷ୍ଟ ଭିଡ଼ିଓ ଆଣିବି ତାର ବି କିଛି ଗ୍ୟାରେଣ୍ଟି ନାହିଁ କି ମାନେ ନାହିଁ। ଯେତେବେଳେ କିଛି ଭଲ କଣ୍ଟେଣ୍ଟ ଥିବ ତାହେଲେ ଭଲ ଭିଡ଼ିଓଟା ଭଲ ଆସିବ, ଏମିତି ଟିକେ ଯେତେବେଳେ ଭଲ କଣ୍ଟେଣ୍ଟ ନଥିବ ଏମିତି ଟିକେ ଗପସପ କରିବା କଥା। ଆଉ ସୋ ଯଦି ଆପଣଙ୍କୁ ମୋ ଭିଡ଼ିଓରେ କୌଣସି ଜିନିଷ ଭଲ ଲାଗୁନି ୟା ଫିର୍ ଟୋଟାଲ୍ ଭିଡ଼ିଓ ଭଲ ଲାଗୁନି କିଛି ବି, ତାହେଲେ ଆପଣ ପ୍ଲିଜ୍ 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 କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ମୋତେ ଯଦି ପାରିବେ ତାହେଲେ ମୋତେ ସଜେଷ୍ଟ କରନ୍ତୁ ଯେ ମୁଁ ଆଉ କ'ଣ ବେଟର୍ କରିପାରିବି, ୟା ଫିର୍ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ଏନିଥିଙ୍ଗ ଏଲ୍ସ, ଆପଣଙ୍କୁ ଯାହା ପସନ୍ଦ, ଆପଣ ଯାହା ଚାହୁଁଛନ୍ତି ତାହେଲେ ମୋତେ ସଜେଷ୍ଟ କରନ୍ତୁ। ଯଦି ମୁଁ ପାରିବି ସେଗୁଡ଼ାକ ଦେନ୍ ମୁଁ ଟ୍ରାଏ କରିବି ଡେଫିନେଟଲି। ଆଉ ସୋ ଆକ୍ଚୁଆଲି ଏ କଥାରେ ମନ ଦୁଃଖ ଲାଗୁନି, ବଟ୍ ସେତିକି ଆହୁରି ମୋତେ ଏନକରେଜ୍ ଲାଗୁଛି ଯେ I want to do more. Yeah, ମୋତେ ଆହୁରି encourage ଲାଗୁଛି ନା ମୁଁ ଆହୁରି ଅଧିକ କରିବି, ଆଉ ଯେତିକି viewers ମୁଁ loss କରିଛି ସେତିକି ତାଠୁ ଅଧିକ ମୁଁ କେମିତି gain କରିପାରିବି। ହଁ, ସେଇ ଜିନିଷଟା positively ମୁଁ ଭାବୁଛି, ଆଉ positively ମୁଁ ସେଇ ଜିନିଷକୁ ନେଇକି ଆଗକୁ ଚାଲିବି, ତାହେଲେ ମୋ ସାଙ୍ଗରେ positive ହେବ। I no ଯଦି ଏ ଜିନିଷକୁ negative ମାନେ ଭାବିକି ତାକୁ ଯଦି ଡିପ୍ରେସରେ ମାନେ ରହିବି, ମନ ଦୁଃଖ କରିବି, ତାହେଲେ ମୋର time waste, emotion waste ଛଡ଼ା ଆଉ କିଛି ନୁହଁ। ତ ସେଥିପାଇଁ ମୁଁ try କରୁଛି ଆହୁରି ଆଗକୁ ଏମିତି ଭଲ ଭଲ content ଆଣିବି, ଭଲ କରିବି। ବାସ୍ ଦରକାର ଆପଣଙ୍କ support, ଆପଣଙ୍କର ଭଲ ପାଇବା। ଏମିତି ମୋତେ ମୋ ଚ୍ୟାନେଲକୁ ଭଲ ପାଆନ୍ତୁ, support କରନ୍ତୁ। ଆଉ ମୋର regular videos ମୁଁ ଦେବା ପାଇଁ try କରୁଛି, ଦେଖନ୍ତୁ, enjoy କରନ୍ତୁ। ଯେଉଁଟା ବି ଆପଣଙ୍କୁ ଭଲ ଲାଗିବନି, ଯାହା ବି ଭଲ ଲାଗିବନି, please ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ବାକି ରହିଲା, ମୁଁ ଆଜି ଯେଉଁ ସକାଳେ କହିଥିଲି ନୂଆ creators ମାନଙ୍କ ପାଇଁ ଗୋଟେ offer ବି ଅଛି ଯେ ମୁଁ ଏକା ଆଗକୁ ଯିବିନି, ସାଙ୍ଗରେ ଆପଣମାନଙ୍କୁ ନେଇକି ଯିବି। ଯେଉଁମାନେ ମୋ ଭଳିଆ creators, YouTubers, ସେମାନେ ଚାହୁଁଛନ୍ତି ଯେ ତାଙ୍କର video, ତାଙ୍କର views ବଢ଼ୁ, ତାଙ୍କର channel growth ହଉ, ସେମାନଙ୍କର ଆଉ ନୂଆ ନୂଆ audience ସେମାନଙ୍କୁ ଦେଖନ୍ତୁ, ତାହେଲେ definitely most welcome to my channel. ମୁଁ ଆପଣଙ୍କ ଚ୍ୟାନେଲକୁ ନିଶ୍ଚୟ ମୋ ଚ୍ୟାନେଲରେ ଆପଣଙ୍କ ନାଁ ନେଇକି ଆପଣଙ୍କ ଚ୍ୟାନେଲର link ମୋ ଡିସ୍କ୍ରିପ୍ସନରେ ଦେବି, ଆପଣଙ୍କ ବିଷୟରେ କହିବି। ତ ତା ପୂର୍ବରୁ ଆପଣଙ୍କୁ କରିବାକୁ ହେବ ଛୋଟ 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 କାମଟିଏ, ଯେ ମୋର ଦୁଇଟାକ ଚ୍ୟାନେଲକୁ subscribe କରିଦେବେ, କାହିଁକିନା ମୁଁ ଦୁଇଟାକ channel active ଅଛି, ଦୁଇଟାକ ଚ୍ୟାନେଲରେ video ଦେଉଛି, ତ ଆପଣମାନେ ଜାଣିବେ କେମିତି? ସାଇଡ଼୍ରେ bail ଆଇକନ୍କୁ ଜମାରୁ ବି press କରିବାକୁ ଭୁଲିବେନି। Definitely ଯେତେବେଳେ ବି subscription ଆପଣ subscribe button click କରିବେ, ତା ସାଇଡ଼୍ରେ bail ଆଇକନ୍କୁ press କରିଦେବେ। ତ bail icon press କଲେ କ'ଣ ହେବ ନା, notification ଆସିବ ଆପଣଙ୍କ ମୋବାଇଲକୁ, ଆଉ ଆପଣ ଜଲ୍ଦି ଆରାମରେ ଯାଇକି ମୋ video ଦେଖିପାରିବେ ଯେ ମୁଁ କେତେବେଳେ video upload କଲି, ଆଉ video ଖୋଜିବାକୁ ବି late ହେବନି, immediately ଯାଇକି ଦେଖିପାରିବେ। ତ notification ବେଲ୍କୁ ନିଶ୍ଚୟ on କରିଥିବେ। ଆଉ ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ, enjoy କରନ୍ତୁ। ମୁଁ ତ try କରିଛି ଆଜି ଦିନ ଯାକ video ଦେବା ପାଇଁ। I no ଭିଡ଼ିଓଟି ଟିକେ ଲମ୍ବା ହେଇଯିବ, ହେଇପାରେ, ଠିକ୍ ଅଛି, କିଛି କଥା ନାହିଁ। ଆପଣମାନେ ଦେଖନ୍ତୁ, enjoy କରନ୍ତୁ। ଆଉ କେମିତି କ'ଣ ଲାଗିଲା କିନ୍ତୁ ନିଶ୍ଚୟ ଜଣେଇବେ, ନହେଲେ ମୁଁ କେମିତି ଜାଣିବି କହିଲେ? ନ ଜଣେଇଲେ ମୁଁ କେମିତି ଜାଣିବି କହୁନାହାନ୍ତି? ଆପଣଙ୍କୁ ଭଲ ଲାଗୁଛି, ଖରାପ ଲାଗୁଛି, ଆପଣ ନହେଲେ ବଡ଼ ଲମ୍ବା video ଦରକାର, ପୁରା ଦିନ ଯାକର video ଦରକାର, ନାହିଁ ଛୋଟ video ଦରକାର 2-3 ମିନିଟ୍ରୁ ମୁଁ ଖାଲି ଟିକେ, ନା ମୁଁ କିଛି କଥା ହେବିନି, ball ball ହେବିନି, ଆପଣଙ୍କୁ bore ଲାଗୁଛି, ଖାଲି ପୁଅକୁ ଦେଖେଇବି, ଘର ଜିନିଷ ଦେଖେଇବି, କ'ଣ ଦରକାର ଆପଣଙ୍କୁ କୁହନ୍ତୁ ନା, ନହେଲେ ମୁଁ କେମିତି ଜାଣିବି କୁହନ୍ତୁ। ଏତିକି ତ ଟିକେ କଷ୍ଟ କରିଦେବେ। ତ ଏମିତି ଚାଲିବ ଏବେ ଆମ ମା ପୁଅଙ୍କର କାର୍ଯ୍ୟକ୍ରମ। ତ ଭିଡ଼ିଓଟି ଏବେ ବହୁତ ଲମ୍ବା ହେଇଗଲାଣି, ତ continue ନ